ବୋହୂର ଜୀବନ ସୁଧାରିଲେ ଶ୍ୱଶୁର। ବିଧବା ବୋହୂ ପୁଣି ପିନ୍ଧିଲା ସିନ୍ଦୁର। ପୁରୁଣା ଶାଶୁ ନୂଆ ଶାଶୁଘର। ଏମିତି ଶ୍ୱଶୁର ଭାଗ୍ୟରେ ଥିଲେ ମିଳେ। ଜାଣିନି ମୁଁ କେଉଁ ଜନ୍ମରେ କେତେ ପୁଣ୍ୟ କରିଥିଲି, ମୁଁ ଶ୍ୱଶୁର ବଦଳରେ ମୋ ନିଜ ବାପାଙ୍କୁ ପାଇଛି। ହୁଏତ ମୋତେ ଜନ୍ମ କରିଥିବା ବାପା ବି ମୋ ପାଇଁ ଏତିକି କରିନଥିବେ। ଜାଣିନି ମୋ ଭବିଷ୍ୟତ କ'ଣ ହୋଇଥାନ୍ତା। ହେଲେ ବାପା, ତୁମେ ମୋତେ ପୁଣି ଏକ ନୂଆ ଜୀବନ ଦେଲ। ମୋ ଉପରେ ଲାଗିଥିବା ବିଧବା ଦାଗକୁ ଲିଭେଇ ଦେଲ ଆଉ ଗୋଟେ ନୂଆ ରୂପ ଦେଲ, ଯେମିତି ସମାଜ ଆଗରେ ମୁଁ ଅନ୍ୟ ବୋହୂମାନଙ୍କ ପରି ବଞ୍ଚିପାରିବି। ବାପା ନୁହେଁ, ତୁମେ ମହାନ। ପୂର୍ବତନ ବିଧାୟକ ନବୀନ ନନ୍ଦ ନିଜ ବୋହୂଙ୍କର ଦ୍ୱିତୀୟ ବିବାହ କରି ସମାଜ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ହିନ୍ଦୁ ରୀତିନୀତି ଓ ପରମ୍ପରା ବାହାରକୁ ଯାଇ ତାଙ୍କର ସ୍ୱର୍ଗତ ବଡ଼ ପୁଅ ସମ୍ବିତ ନନ୍ଦଙ୍କର ପତ୍ନୀ ଓରଫ ସୋମୁର ପତ୍ନୀ ମଧୁସ୍ମିତାର ଦ୍ୱିତୀୟ ବିବାହ ପାଇଁ ସମ୍ମତି ଦେଇଛନ୍ତି। ଏଥିରେ ଦୁଇ ପରିବାରର ସମ୍ମତି ରହିଛି। ସମୁଦି ଶ୍ରୀଯୁକ୍ତ ନୀଳମଣି ପଣ୍ଡାଙ୍କ ସମ୍ମତି କ୍ରମେ ଏହି ବାହାଘର ଭୁବନେଶ୍ୱରର ନୟାପଲ୍ଲୀସ୍ଥିତ ଲକ୍ଷ୍ମୀ ମନ୍ଦିର ପରିସରରେ ଅତି ନିରାଡମ୍ବର ଭାବେ ପାଳନ ହୋଇଛି। ସତରେ ଏମିତି ଶ୍ୱଶୁର ଭାଗ୍ୟରେ ଥିଲେ ମିଳେ। ଏ ହେଉଛନ୍ତି ପୂର୍ବତନ ବିଧାୟକ ନବୀନ ନନ୍ଦ। ଏକ ମହାନ କାମ ପାଇଁ ପୁଣି ଆସିଛନ୍ତି ଚର୍ଚ୍ଚାରେ। ନିଜ ବିଧବା ବୋହୂର ବିବାହ ସେ ନିଜ ହାତରେ କରାଇଛନ୍ତି। ସେ ନିଜେ ମଧ୍ୟ ସୋସିଆଲ ମିଡ଼ିଆ ବା ଫେସବୁକରେ ଫଟୋ ସେୟାର କରି ଲେଖିଛନ୍ତି, ମଧୁସ୍ମିତାର ବିବାହ ବାଲେଶ୍ୱର ଜିଲ୍ଲା ରେମୁଣା ନିର୍ବାସୀ ସ୍ୱର୍ଗତ କିଶୋର ଚନ୍ଦ୍ର ପତିଙ୍କର ଏକମାତ୍ର ପୁଅ ଶିବଚନ୍ଦନଙ୍କ ସହ ବିବାହ ସମ୍ପନ୍ନ ହୋଇଛି। ଧର୍ମପତ୍ନୀ ରଞ୍ଜିତାଙ୍କ ସହ ମଧୁସ୍ମିତାର ଦୁଇ ଭାଇ ଓ ସୌମ୍ୟରଞ୍ଜନଙ୍କ ଉପସ୍ଥିତିରେ ସମ୍ପନ୍ନ କରାଯାଇଛି ବୋଲି ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲେଖିଛନ୍ତି ନବୀନ ନନ୍ଦ। ଭଗବାନ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ, ଏତିକି କାମନା କରିଛନ୍ତି ନିଜ ସୋସିଆଲ ମିଡ଼ିଆରେ ନବୀନ ନନ୍ଦ। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.